Hello student, welcome to my Barik Education channel. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍। ଏଠି ଆପଣମାନେ ଦେଖିପାରୁଥିବେ, 1 ନମ୍ବର କ୍ୱେଶ୍ଚିନ୍ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି। କୃତ୍ରିମ ତନ୍ତୁକୁ ଡ୍ୟାସ୍ ତନ୍ତୁ ଏବଂ ଡ୍ୟାସ୍ ତନ୍ତୁ ମଧ୍ୟରେ କୁହାଯାଏ।
କୃତ୍ରିମ ତନ୍ତୁକୁ
ନା, କୃତ୍ରିମ ତନ୍ତୁକୁ ସଂଶ୍ଳେଷିତ ଓ ପଲିମର, ଏହା ରାଇଟ୍ ଆନ୍ସର୍ ହେବ।
ପରବର୍ତ୍ତୀ ପ୍ରଶ୍ନ।
ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ଡ୍ୟାସ୍।
ପ୍ରଥମ ସଂଶ୍ଳେଷିତ ତନ୍ତୁ
ପ୍ରଥମ ସଂଶ୍ଳେଷିତ ପଲିଥିନ୍। ଓକେ, ପଲିଥିନ୍। କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ଡ୍ୟାସ୍ ଅଟେ, ପଲିମର। ପଲିମରର ପ୍ରତ୍ୟେକ ଅଂଶକୁ ଡ୍ୟାସ୍ କୁହାଯାଏ। ପଲିମରର ପ୍ରତ୍ୟେକ ଅଂଶକୁ ଡ୍ୟାସ୍ କୁହାଯାଏ, ଏକକ କୁହାଯାଏ। ହେଲା। ଚାରୋଟି, 2 ନମ୍ବର, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ହେଲା। 2 ନମ୍ବର, କେଉଁଟି ବସ୍ତୁ ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହୁଏ? ରାଇଟ୍ ଆନ୍ସର ହେବ କୋଉଟା ନା ଡି ହେବ ୟା ରାଇଟ୍ ଆନ୍ସର। ହେଲା, ଅପସନ୍ ଏ, ବି, ସି, ଡି ଭିତରୁ ଡି ହେବ ୟା ରାଇଟ୍ ଆନ୍ସର। ହେଲା,
କାଚ ପରିବର୍ତ୍ତେ ବ୍ୟବହାର।
ଏକ୍ରିଲିକ୍।
ପରବର୍ତ୍ତୀ ପ୍ରଶ୍ନ।
କେଉଁଟା ଡବଲ I, କେଉଁଟି ନନ୍ ଷ୍ଟିଲ୍ ବାସନରେ ବ୍ୟବହୃତ ହେଉଛି? ୟା ରାଇଟ୍ ଆନ୍ସର ହେବ ଅପସନ୍ ବି ହେବ। ଏ, ବି, ସି, ଡି ଭିତରୁ ଅପସନ୍ ବିଟା ହେବ ରାଇଟ୍ ଆନ୍ସର, ଟେଫଲନ।
ବ୍ୟବହୃତ କରିଥାଉ। ପରବର୍ତ୍ତୀ ପ୍ରଶ୍ନ।
ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଥିରୁ ପ୍ରସ୍ତୁତ ହୁଏ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ବି। ଏ, ବି, ସି, ଡି ଯେଉଁ ଚାରିଟି ଅପସନ୍ ଆପଣମାନେ ଦେଖୁଛନ୍ତି, ଏ ଭିତରେ ଆପଣ ରାଇଟ୍ ଆନ୍ସର ହେବ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର। ହେଲା, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର। ମୁଁ ତଳେ ବି ଉତ୍ତର ଲେଖିଦେଇଛି।
4 number point.
କେଉଁଥିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? କେଉଁଥିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ ନା ୟା ରାଇଟ୍ ଆନ୍ସର ହେବ ଅପସନ୍ ବି। ହେଲା, ଅପସନ୍ ଏଠି ତଳେ ବି ଉତ୍ତର ଲେଖିଦେଇଛି, ମେଲାମାଇନ୍।
3 ନମ୍ବର।
ତାପରେ ଏଠି ଆପଣମାନେ ଦେଖିପାରୁଥିବେ 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଏବଂ କେଉଁ ଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଅଲଗା ଅଲଗା ତାଲିକା କର ଆଉ ଲେଖ କହିଛି। ଆମେ ଏଠି ଉତ୍ତର ଲେଖିବା। ଏଠି ଯେଉଁ ଟେଲିଫୋନ୍, ଏଠି ଯେଉଁ ସବୁ ନାଁ ଦେଇଛି, ଏଇ ଯେଉଁ ନାଁ ସବୁ ଦେଇଛି, ୟା ଭିତରେ ଆମେ ଦେଖିବା କୋଉଟା ପୁନଃଚକ୍ରଣ ଯୋଗ୍ୟ ଆଉ କୋଉଟା ପୁନଃଚକ୍ରଣ ଅଯୋଗ୍ୟ। ପୁନଃଚକ୍ରଣ ଯୋଗ୍ୟ ଦେଖ କୋଉଟା କୋଉଟା ନା ପୁନଃଚକ୍ରଣ ଯୋଗ୍ୟ ରହିଲା ଟେଲିଫୋନ୍ ଯନ୍ତ୍ରପାତି, ପ୍ଲାଷ୍ଟିକ୍ ଖେଳନା, ଓକେ, ତାପରେ ଡଟ୍ ପେନ୍, ବିଦ୍ୟୁତ ତାର।
ଯୋଗ୍ୟ କହିଲେ କ'ଣରେ? ଯେଉଁଥିରୁ ଆମେ ନୂତନ
ଏଇସବୁ ହେଲା ଆମର କ'ଣ ପୁନଃଚକ୍ରଣ। ଏଟା ହେଲା ପୁନଃଚକ୍ରଣ ଯୋଗ୍ୟ, ଏଟା ହେଲା ପୁନଃଚକ୍ରଣ ଅଯୋଗ୍ୟ। ରୋଷେଇ ବାସନର
ଏଗୁଡ଼ିକୁ ଆମେ କ'ଣ କହିବା?
ହ୍ୟାଣ୍ଡେଲ, ବିଦ୍ୟୁତ ସୁଇଚ୍, ଓକେ, ଏଇଗୁଡ଼ିକ ହେଲା
କହିପାରିବା। ନିମ୍ନୋକ୍ତ ଜିନିଷ
ଅଯୋଗ୍ୟ। 4 ନମ୍ବର, ନିମ୍ନୋକ୍ତ ଜିନିଷ ଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝାଅ।
କରାଯାଏ ବୁଝାଅ।
ଏଇ ଯେଉଁ ସବୁ ଦେଇଛି ଆମର ପ୍ରେସର କୁକର ହ୍ୟାଣ୍ଡେଲ ସବୁ ଦେଇଛି, କାହିଁକି ହେଉଛି ତାର ଉତ୍ତରଟା ଦେଖ, ମୁଁ ଲେଖିଦେଇଛି। ହେଲା, ଉତ୍ତରଟା ଦେଖ, ମୁଁ ତୁମମାନଙ୍କର ଲେଖିଦେଇଛି ତାର ଉତ୍ତର।
ହ୍ୟାଣ୍ଡେଲ ତାତେ ନାହିଁ।
ତାତିଗଲେ ମଧ୍ୟ ହ୍ୟାଣ୍ଡେଲ ତାତେ ନାହିଁ, ତେଣୁ ହ୍ୟାଣ୍ଡେଲ ଧରି ରନ୍ଧନ କାର୍ଯ୍ୟ କରିହୁଏ। ହେଲା।
ଥର୍ମୋସେଟିଂ ପ୍ଲାଷ୍ଟିକରୁ ଏଗୁଡ଼ିକୁ ବ୍ୟବହାର।
ବିଦ୍ୟୁତ ପ୍ଲଗ, ସୁଇଚ୍, ପ୍ଲଗ ଓ ସୁଇଚ୍ ବୋର୍ଡ ଏହା ରାଇଟ୍ ଦେଖ, ଏଠି ଥର୍ମୋସେଟିଂ ପ୍ଲାଷ୍ଟିକ ବିଦ୍ୟୁତ କୁପରିବାହୀ ଓ ଅତି ଉଚ୍ଚ ତାପମାତ୍ରାରେ ତରଳେ।
ବିଦ୍ୟୁତ ପ୍ଲଗ, ଏଗୁଡ଼ିକୁ କ'ଣ ପାଇଁ ଥର୍ମୋସେଟିଂ?
କୌଣସି କାରଣରୁ ଉପର କୌଣସି କାରଣ ଉପକରଣ ଗୁଡ଼ିକ ବୈଦ୍ୟୁତିକ ବିଦ୍ୟୁତ ପ୍ରସାର ହେଲେ ସେଗୁଡ଼ିକ ସହଜରେ ତରଳେ ନାହିଁ।
ଉପକରଣ ଯଦି ଅଧିକ ବିଦ୍ୟୁତ ପ୍ରବାହ ତରଳେ ନାହିଁ।
ନେକ୍ସଟ 5 ନମ୍ବର, ନାଇଲନ୍ ତନ୍ତୁ
ଖୁବ୍ ଶକ୍ତ ବୁଝାଇବା ପାଇଁ ଦୁଇଟି ଉଦାହରଣ।
ଖୁବ୍ ଶକ୍ତି ବୁଝାଇବା ପାଇଁ ଦୁଇଟି ଉଦାହରଣ ଲେଖ। ଦେଖ, ମୁଁ ଦୁଇଟି ଉଦାହରଣ ଲେଖିଦେଇଛି। ଏଠି ପଏଣ୍ଟ I ଲେଖାଯାଇଛି, ହେଲା, ପଏଣ୍ଟ ଆଇରେ ଲେଖାଯାଇଛି, ଏଟା double I point, point double I, 5 number answer ଲେଖିଦେଇଛି। ହେଲା, ଏଠି ଯେହେତୁ ଦୁଇଟି କହିଛି, ଆମେ ଦୁଇଟି ପଏଣ୍ଟ ଲେଖିବା। ଫାର୍ଷ୍ଟ ପଏଣ୍ଟ ଏଟା ହେଲା ସେକେଣ୍ଡ ପଏଣ୍ଟ। ମୋଟର ଟାୟାର ଓ କନଭେୟର ବେଲ୍ଟ ପ୍ରସ୍ତୁତି ନାଇଲନ୍ ତନ୍ତୁ ବ୍ୟବହୃତ ହୁଏ।
ପରବର୍ତ୍ତୀ ପ୍ରଶ୍ନ।
6 ନମ୍ବର, ତାପରେ ମଧ୍ୟ ମୁଁ ଲେଖିଦେଇଛି, ଆପଣମାନେ ଦେଖିପାରୁଥିବେ, ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି ବୁଝାଅ। ରେୟନକୁ କାହିଁକି କୃତ୍ରିମ ତନ୍ତୁ କୁହାଯାଏ ନା ରେୟନ ତନ୍ତୁର ମୂଳ ଉତ୍ପାଦନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ। ପ୍ରଥମେ ନରମ କାଠରୁ
ପ୍ରାକୃତିକ ସେଲୁଲୋଜ ତନ୍ତୁରୁ ପ୍ରସ୍ତୁତ। ପ୍ରଥମେ ନରମ କାଠରୁ ସ୍ୱତନ୍ତ୍ର ପଦ୍ଧତିରେ କାଠମଣ୍ଡ ପ୍ରସ୍ତୁତ କରାଯାଏ।
ସ୍ୱତନ୍ତ୍ର ପଦ୍ଧତିରେ କାଠମଣ୍ଡ ପ୍ରସ୍ତୁତି କରାଯାଏ।
କାଠମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତିରେ ବିଶୁଦ୍ଧ ସେଲୁଲୋଜରେ ପରିଣତ କରାଯାଏ।
କାଠ ମଣ୍ଡରେ ଥିବା ଅଶୁଦ୍ଧ
ପୁନଶ୍ଚ ଆଉ କେତେକ ରାସାୟନିକ ପଦ୍ଧତିରେ ଏହି ରେୟନ ତନ୍ତୁକୁ ପ୍ରସ୍ତୁତ କରାଯାଏ।
ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତିରେ ବିଶୁଦ୍ଧ ସେଲୁଲୋଜରେ ପରିଣତ କରାଯାଏ।
ଏହିସବୁ ସୋପାନ ଗୁଡ଼ିକ ଦ୍ୱାରା ଆମ ରେୟନ ତନ୍ତୁକୁ ପ୍ରସ୍ତୁତ କରାଯାଇଥାଏ।
ପୁନଶ୍ଚ ଆଉ କେତେକ ରାସାୟନିକ ପଦ୍ଧତିରେ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ।
ଦ୍ୱିତୀୟ ପଏଣ୍ଟ କ'ଣ କହିଲା? ରେୟନ ତନ୍ତୁ ପ୍ରସ୍ତୁତିରେ କୃତ୍ରିମ ଉପାୟ ଅବଲମ୍ବନ କରି ପ୍ରସ୍ତୁତ କରାଯାଇଥିବାରୁ ଏହାକୁ କୃତ୍ରିମ ତନ୍ତୁ ବୋଲି କୁହାଯାଏ।
ଡବଲ I, rayon ତନ୍ତୁ ପ୍ରସ୍ତୁତ କୃତ୍ରିମ ଉପାୟ ଅବଲମ୍ବନ କରି ପ୍ରସ୍ତୁତ କରାଯାଇଥିବାରୁ ଏହାକୁ କୃତ୍ରିମ ତନ୍ତୁ କୁହାଯାଏ।
ତ ରେୟନ ତନ୍ତୁ ପ୍ରସ୍ତୁତି କଲାବେଳେ ଆମେ କୃତ୍ରିମ ଉପାୟ ଅବଲମ୍ବନ କରିଥାଉ, ମନୁଷ୍ୟ ପ୍ରସ୍ତୁତ କରିଥାଏ।
ଓକେ, ତାପରେ ନେକ୍ସଟ 7 ନମ୍ବର ଆମେ ଯିବା। 7 ନମ୍ବର, 7 ନମ୍ବର କ'ଣ ଦେଇଛି ଦେଖିବା।
ସେଥିପାଇଁ ରେୟନ ତନ୍ତୁକୁ କ'ଣ କୁହାଗଲା? କୃତ୍ରିମ ତନ୍ତୁ ବୋଲି କୁହାଗଲା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା?
ସେକେଣ୍ଡ।
7 ନମ୍ବର।
ଓକେ, 7 ନମ୍ବର କ୍ୱେଶ୍ଚନଟି ଯେଉଁ ଦେଇଛି, ଏହା ରାଇଟ୍ ଆନ୍ସର କ'ଣ?
ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ।
ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ।
ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ, କାରଣ ସହ ଆଲୋଚନା କର।
ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ, କାରଣ ସହ ଆଲୋଚନା କର କହିଛି।
ଖରାଦିନ ପୋଷାକ କେଉଁ ପୋଷାକ ପିନ୍ଧୁଛନ୍ତି ରେ? ଆମେମାନେ ଭଲ ଭାବରେ ଜାଣିଛନ୍ତି, ସୂତା ପୋଷାକ।
ରାଇଟ୍ ଆନ୍ସର ଦେଖ, ମୁଁ ତଳେ ଲେଖିଦେଇଛି, ୟାର ଉତ୍ତର ଲେଖିଦେଇଛି।
ଦେଖନ୍ତୁ, ଉତ୍ତର କ'ଣ କହିଲା?
ଖରାଦିନେ ଶିଲା ଓ
ଉତ୍ତର ଦେଲା, ଖରାଦିନେ ଶିଲା ଓ ଇଲାଙ୍କ ପାଇଁ କପା ସୂତାରୁ ନିର୍ମିତ ପୋଷାକ ଆରାମଦାୟକ ହେବ, କାରଣ ଏହି ପୋଷାକ ଶରୀରରୁ ନିର୍ଗତ ଝାଳକୁ ଅବଶୋଷଣ କରିଥାଏ।
ଇଲାଙ୍କ ପାଇଁ କପା ସୂତାରୁ ନିର୍ମିତ ପୋଷାକ ଆରାମଦାୟକ ହେବ, କାରଣ ଏହି ପୋଷାକ ଶରୀର ନିର୍ଗତ ଝାଳକୁ ଅବଶୋଷଣ କରିଥାଏ। ପୁନଶ୍ଚ ଏହି ପୋଷାକ କମ୍ ସୌରତାପ ଗ୍ରହଣ କରୁଥିବାରୁ ଅଧିକ ଗରମ ଲାଗେ ନାହିଁ।
ପୁନଶ୍ଚ ଏହି ପୋଷାକ କମ୍ ସୌରତାପ ଗ୍ରହଣ କରୁଥିବାରୁ ଅଧିକ ଗରମ ଲାଗେ ନାହିଁ। ଯଦି ଆମେ ସୂତା ପୋଷାକ ପିନ୍ଧିବା, ତାହେଲେ ସିଏ କ'ଣ ହେବ?
ସୂତା ପୋଷାକ ମଧ୍ୟ ଦେଇ
ଅଧିକ ଆମର ଗରମ ଲାଗେନି, କାହିଁକିନା ସେ ସୂର୍ଯ୍ୟ ତାପଟାକୁ ଆମର କମ୍ ଗ୍ରହଣ କରିଥାଏ।
ଉତ୍ତମ ଭାବେ ବାୟୁ ଚଳାଚଳ ମଧ୍ୟ ହୋଇପାରେ।
ତେଣୁ ସୂତା ପୋଷାକ ମଧ୍ୟ ଦେଇ ଉତ୍ତମ ଭାବେ ବାୟୁ ଚଳାଚଳ ମଧ୍ୟ ହୋଇଥାଏ।
ହେଲା, ହୋଇପାରେ।
ତେଣୁ ଖରାଦିନେ ଆମେ କ'ଣ କପା ସୂତାରେ ତିଆରି ପୋଷାକ ପିନ୍ଧିବା ଆବଶ୍ୟକ।
ତାପରେ ନେକ୍ସଟ ଆମେ ଯିବା 8 ନମ୍ବରକୁ। 8 ନମ୍ବର ଦେଇଛି କ'ଣ ନା, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ ବୁଝାଏ?
ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 8 ନମ୍ବର, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ ବୁଝାଅ।
ହେଲା, 8 ନମ୍ବର ଦେଇଛି ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ ବୁଝାଏ?
ଆମେ ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ପିନ୍ଧିବା ଉଚିତ, ସେଗୁଡ଼ିକୁ ବୁଝେଇବା।
ତାହେଲେ
ଦେଖନ୍ତୁ ଉତ୍ତର। ଉତ୍ତର କ'ଣ ଦେଲା?
କେଉଁ କପଡ଼ା ନା, ଆମର ରୋଷେଇ କରିବା ସମୟରେ କପା ସୂତାର ତିଆରି ପୋଷାକ ଅଧିକ ନିରାପଦ।
ରୋଷେଇ କରିବା ସମୟରେ କପା ସୂତାରେ ତିଆରି ପୋଷାକ ପିନ୍ଧିବା ଅଧିକ ନିରାପଦ।
ଏହି ପୋଷାକ ପଲିମର ପୋଷାକ ଭଳି ତତ୍କ୍ଷଣାତ ନିଆଁ ଧରେ ନାହିଁ।
ଏହି ପୋଷାକ ପଲିମର ପୋଷାକ ଭଳି ତତ୍କ୍ଷଣାତ ନିଆଁ ଧରେ ନାହିଁ।
ଓକେ, ପୁନଶ୍ଚ ଏହି ପୋଷାକରେ ଲାଗିଥିବା ନିଆଁକୁ, ଡବଲ I point ହେଲା, ପୁନଶ୍ଚ ଏହି ପୋଷାକରେ ଲାଗିଥିବା ନିଆଁକୁ ଶୀଘ୍ର ଓ ସହଜରେ ଲିଭାଇ ହୁଏ।
କପା ସୂତାରେ ତିଆରି ପୋଷାକ ପଲିମରରେ ତିଆରି ପୋଷାକ ଭଳି ହଠାତ୍ ନିଆଁ ଧରିବ ନାହିଁ, ଯାହାକୁ ଆମକୁ ବଞ୍ଚେଇବାରେ ସାହାଯ୍ୟ ମଧ୍ୟ ହୋଇପାରିବ। ଦେଖନ୍ତୁ, ଦ୍ୱିତୀୟ ପଏଣ୍ଟ କ'ଣ କହିଲା? ପୁନଶ୍ଚ ଏହି ପୋଷାକରେ ଲାଗିଥିବା ନିଆଁକୁ ଶୀଘ୍ର ଓ ସହଜରେ ଲିଭାଇ ହୁଏ।
ହେଲା, ତାପରେ ଆମେ ନେକ୍ସଟ 9 ନମ୍ବର ଯିବା। 9 ନମ୍ବର ଦେଇଛି ଥର୍ମୋପ୍ଲାଷ୍ଟିକ୍ସ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ପାର୍ଥକ୍ୟ ଲେଖ।
ଅନ୍ୟ ପୋଷାକ ଅପେକ୍ଷା ଯଦି କପା ସୂତାରେ ନିଆଁ ଧରେ, ତାହେଲେ ଆମେ ଏହାକୁ ସହଜରେ ଲିଭାଇ ପାରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା?
ଏଠି ମୁଁ ପାର୍ଥକ୍ୟ ଲେଖିଦେଇଛି, ଏମିତିକା ପାର୍ଥକ୍ୟ ଦୋଷ ଲେଖିବ।
ଥର୍ମୋସେଟିଂ ପ୍ଲାଷ୍ଟିକ୍ ଏବଂ ଥର୍ମୋ ପ୍ଲାଷ୍ଟିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।
ହେଲା, ପାର୍ଥକ୍ୟ ଦୋଷ ଲେଖିଦେଇଛି, ତୁମେ ଦେଖିକି ଲେଖିଦିଅ।
ପ୍ରଥମ ପଏଣ୍ଟ, ଥର୍ମୋସେଟିଂ ପ୍ଲାଷ୍ଟିକ୍, ଏହାକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ।
ଏହା ଦେଖ,
କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକକୁ ଆମେ ଯଦି ଉତ୍ତପ୍ତ କରିବା, ଏହା ତରମ ଅବସ୍ଥାକୁ ହିଁ ଆସିବ ନାହିଁ।
ପ୍ରଥମେ ଏପଟ ସାଇଡ଼ରେ ଲେଖା ହେଇଛି ଥର୍ମୋପ୍ଲାଷ୍ଟିକ୍ସ, ତାପରେ ଡାହାଣ ସାଇଡ଼ରେ ଲେଖା ହେଇଛି ଥର୍ମୋସେଟିଂ ପ୍ଲାଷ୍ଟିକ୍।
ଦ୍ୱିତୀୟ ପଏଣ୍ଟ, ଏହା ପୁନଶ୍ଚକ୍ରଣ ଅଯୋଗ୍ୟ ଯୋଗ୍ୟ ଅଟେ। ଏହା ପୁନଶ୍ଚକ୍ରଣ ଅଯୋଗ୍ୟ ଅଟେ।
ଓକେ, ଏଠି ମୁଁ ସବୁ ଲେଖିଦେଇଛି ତାର ଆନ୍ସର୍, ତମେମାନେ ଖାତାରେ ନୋଟ୍ କରିଦିଅ।
3 ନମ୍ବର ପଏଣ୍ଟ, ଏଥିରେ ରୈଖିକ ଏକକ ସଜା ଦେଖିବାକୁ ମିଳିଥାଏ।
ହେଲା, ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ଆଉ କମେଣ୍ଟରେ
କେଉଁଥିରେ ରେ? ଥର୍ମୋପ୍ଲାଷ୍ଟିକରେ। ଥର୍ମୋପ୍ଲାଷ୍ଟିକରେ ରୈଖିକ ଏକକ ସଜା ଦେଖିବାକୁ ମିଳିଥାଏ। ଥର୍ମୋସେଟିଂ ପ୍ଲାଷ୍ଟିକରେ କ୍ରଞ୍ଚ ଲିକ୍ୱିଡ଼ ଏକକ ସଜା ଦେଖିବାକୁ ମିଳିଥାଏ।
ତୁମର ଯାହା ଡାଉଟ୍ ରହିଛି ସାଇନ୍ସ ଉପରେ ମୋତେ କମେଣ୍ଟରେ ସେଣ୍ଡ କର, ମୁଁ ତୁମମାନଙ୍କୁ କହିଦେବି।
ପରବର୍ତ୍ତୀ ପଏଣ୍ଟ କ'ଣ କହିଲା? ଥର୍ମୋପ୍ଲାଷ୍ଟିକ ହେଉଛି ନରମ, କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ କ'ଣ?
ହେଲା, ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବ।
ଶକ୍ତ।
କ୍ଲିକ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ।
ପରବର୍ତ୍ତୀ ପଏଣ୍ଟ, ଏଥିରେ ଉଦାହରଣ କ'ଣ? ପଲିଥିନ୍, PVC, ଏକ୍ରିଲିକ୍, ଟେଫଲନ୍ ଆଦି ଥର୍ମୋପ୍ଲାଷ୍ଟିକର ଉଦାହରଣ।
ହେଲା, ତାପରେ ନେକ୍ସଟ ଆମେ ଏବେ ଯିବା କେତେ ନମ୍ବର ନା
ସେହିପରି ଥର୍ମୋସେଟିଂ ପ୍ଲାଷ୍ଟିକର ଉଦାହରଣ କ'ଣ? ବେକେଲାଇଟ୍, ଫର୍ମିକା ଏବଂ ମେଲାମାଇନ୍, ଏଗୁଡ଼ିକ କ'ଣ?
10 ନମ୍ବରକୁ ଯିବା। 9 ନମ୍ବର ସରିଲା, ଏବେ 10 ନମ୍ବର ଯିବା।
ଥର୍ମୋସେଟିଂ ପ୍ଲାଷ୍ଟିକର ଉଦାହରଣ।
ପାର୍ଥକ୍ୟ ଦୋଷ ଏମିତିକା ଲେଖିବ। 10 ନମ୍ବର ଦେଇଛି କ'ଣ?
ପରବର୍ତ୍ତୀ ପ୍ରଶ୍ନ, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଏବଂ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।
ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଏବଂ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ।
ଦେଖ, ଜୈବ ଅବକ୍ଷୟ ଯୋଗ୍ୟ କ'ଣ?
ଏଠି ଦେଖ, ଜୈବ ଅବକ୍ଷୟ ଯୋଗ୍ୟ, ଜୈବ ଅବକ୍ଷୟ ଅଯୋଗ୍ୟ।
ଜୈବ ଅବକ୍ଷୟ ଅଯୋଗ୍ୟ କ'ଣ? ଜୈବ ଅବକ୍ଷୟ ଯୋଗ୍ୟ, ଏହା ବ୍ୟାକ୍ଟେରିଆ ଦ୍ୱାରା ଅପଘଟିତ ହୋଇ ମାଟିରେ ମିଶିଯାଏ।
ଏହା ବ୍ୟାକ୍ଟେରିଆ ଦ୍ୱାରା ଅପହୃତ ହୋଇ ମାଟିରେ ମିଶିଯାଏ।
କିନ୍ତୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥଟା ବ୍ୟାକ୍ଟେରିଆ ଦ୍ୱାରା ଅପଘଟିତ ନ ହୋଇ ମାଟିରେ ଅକ୍ଷତ ଅବସ୍ଥାରେ ରହିଥାଏ।
ତାପରେ ଜୈବ ଅବକ୍ଷୟ ଅଯୋଗ୍ୟ, ଏହା ବ୍ୟାକ୍ଟେରିଆ ଦ୍ୱାରା ଅପହୃତ ନ ହୋଇ ମାଟିରେ ଅକ୍ଷତ ଅବସ୍ଥାରେ ରହିଥାଏ।
ଦ୍ୱିତୀୟ ପଏଣ୍ଟ, ଏହା ମୃତ୍ତିକା ପ୍ରଦୂଷଣ କରିନଥାଏ।
ତାପରେ ଏଥିରେ ବାମ ଡବଲ I, ଏହା ମୃତ୍ତିକା ପ୍ରଦୂଷଣ କରିନଥାଏ।
ଯେହେତୁ ଏହା ମାଟିରେ ମିଶି ଯାଇଥାଏ, ତେଣୁ ଏହା ମୃତ୍ତିକା ପ୍ରଦୂଷଣ କରିନଥାଏ।
ଆଉ ଅଯୋଗ୍ୟର ହେଲା କ'ଣ ନା, ଏହା ମୃତ୍ତିକା ପ୍ରଦୂଷଣ କରିଥାଏ।
କିନ୍ତୁ ଜୈବ ଅବକ୍ଷୟ ଅଯୋଗ୍ୟ ଏହା ମୃତ୍ତିକା ପ୍ରଦୂଷଣ କରିଥାଏ।
ଆଉ ତାପରେ ଯୋଗ୍ୟର ଉଦାହରଣ, ଓକେ, ଯୋଗ୍ୟର ଉଦାହରଣ ପରିବା ଚୋପା, କାଗଜ, କାଠ, ତୁଳା ଇତ୍ୟାଦି।
3 ନମ୍ବର ପଏଣ୍ଟ କ'ଣ ଦେଲା? ଦେଖନ୍ତୁ, 3 ନମ୍ବର ପଏଣ୍ଟ ଉଦାହରଣ। ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥର ଉଦାହରଣ କ'ଣ?
ଆଉ ଅଯୋଗ୍ୟର କ'ଣ ନା କେବଳ ପ୍ଲାଷ୍ଟିକ୍।
ପନିପରିବା ଚୋପା, କାଗଜ, କାଠ, ତୁଳା, ଏଗୁଡ଼ିକ ସବୁ କ'ଣ ମାଟିରେ ମିଶି ଯାଇଥାଏ।
ଓକେ, ତାପରେ ଏବେ ଆମେ ନେକ୍ସଟ ଯିବା 11 ନମ୍ବର, ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଏବଂ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ।
ତେଣୁ ଏଗୁଡ଼ିକୁ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ବୋଲି କୁହାଗଲା। ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥର ଉଦାହରଣ କ'ଣ? ପ୍ଲାଷ୍ଟିକ, ଜରି, ଏଗୁଡ଼ାକ କ'ଣ ମାଟିରେ ମିଶିବନି, ତେଣୁ ଏଗୁଡ଼ାକୁ ଜୈବ ଅବକ୍ଷୟ ଅଯୋଗ୍ୟ ବୋଲି କୁହାଗଲା।
ହେଲା, ପୁନଃଚକ୍ରଣ ଯୋଗ୍ୟ ଏବଂ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖିବା ପାଇଁ କହିଛି।
ପରବର୍ତ୍ତୀ ପ୍ରଶ୍ନ, ପୁନଃଚକ୍ରଣ ଯୋଗ୍ୟ ଏବଂ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।
ପୁନଃଚକ୍ରଣ ଯୋଗ୍ୟ ବାମ ପଟେ ଲେଖା ହେଇଛି, ପୁନଃଚକ୍ରଣ ଅଯୋଗ୍ୟଟା ଆମର ଡାହାଣ ପଟେ ଲେଖାଯାଇଛି।
ଉତ୍ତର, ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଗୁଡ଼ିକ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରେ।
ତାହେଲେ ଆମେ ପ୍ରଥମେ ଯିବା ପୁନଃଚକ୍ରଣ ଯୋଗ୍ୟ। ଏହି ପଦାର୍ଥ ଗୁଡ଼ିକ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରେ।
ଯେଉଁ ପଦାର୍ଥକୁ ଆମେ ଯଦି ନୂତନ ପଦାର୍ଥ ବା ପୁଣି ଥରେ ସେଇ ପଦାର୍ଥକୁ ଆମେ ବ୍ୟବହାର କରିପାରିବା, ସେଗୁଡ଼ିକୁ ପୁନଃଚକ୍ରଣ ଯୋଗ୍ୟ କହିବା।
ଅଯୋଗ୍ୟଟା କ'ଣ ନା, ଏହି ପଦାର୍ଥ ଗୁଡ଼ିକ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରିହୁଏ ନାହିଁ। ହେଲା, ଆଉ ତାପରେ ପୁନଃଚକ୍ରଣ ଯୋଗ୍ୟକୁ ଆସିବା ଏବେ।
କିନ୍ତୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ଗୁଡ଼ିକୁ ଆମେ ପୁଣି ଥରେ ନୂତନ ଜିନିଷ ବ୍ୟବହାର କରିପାରିବା ନାହିଁ।
ଡବଲ I ପଏଣ୍ଟ, ଏହି ପଦାର୍ଥ ଗୁଡ଼ିକ କବଳରୁ ପରିବେଶ ପ୍ରଦୂଷଣକୁ ରୋକାଯାଇପାରେ।
ଦ୍ୱିତୀୟ ପଏଣ୍ଟ, ଏହି ପଦାର୍ଥ ଗୁଡ଼ିକ କବଳରୁ ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ। ଯେହେତୁ ପୁନଃଚକ୍ରଣ ଯୋଗ୍ୟ, ତେଣୁ ନୂତନ ଜିନିଷ ତିଆରି କରିପାରିବା।
ଅଯୋଗ୍ୟର ଡବଲ I point ହେଲା କ'ଣ? ପୁନଃଚକ୍ରଣ ଅଯୋଗ୍ୟର ଏହି ପଦାର୍ଥ ଦ୍ୱାରା ପରିବେଶ ପ୍ରଦୂଷିତ ହୋଇଥାଏ।
ତେଣୁ ଏଇ ପଦାର୍ଥ ଗୁଡ଼ିକ ଦ୍ୱାରା ଆମେ ପରିବେଶ ପ୍ରଦୂଷଣ ରୋକିପାରିବା। କିନ୍ତୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ଦ୍ୱାରା ପରିବେଶ ପ୍ରଦୂଷିତ ହୋଇଥାଏ।
ହେଲା। ତାପରେ ନେକ୍ସଟ ପୁନଃଚକ୍ରଣ ଯୋଗ୍ୟର ଟ୍ରିପଲ I ବା ଉଦାହରଣ।
ଯେହେତୁ ଏଗୁଡ଼ିକ ମାଟିରେ ମିଶି ନଥାଏ, ପୁନଃ ନୂତନ ପଦାର୍ଥ ତିଆରି କରି ହୁଏ ନାହିଁ, ତେଣୁ ଏଗୁଡ଼ିକୁ କ'ଣ କରିଥାଏ?
ନା ଏହାର ଉଦାହରଣ ହେଲା ଥର୍ମୋପ୍ଲାଷ୍ଟିକ୍ସ। ଆଉ ଅଯୋଗ୍ୟର ହେଲା Thermosetting plastics.
ପରିବେଶ ପ୍ରଦୂଷିତ କରିଥାଏ। ଥାର୍ଡ଼ ପଏଣ୍ଟ କ'ଣ କହିଲା? ଉଦାହରଣ ଥର୍ମୋପ୍ଲାଷ୍ଟିକ୍ସ।
ଓକେ, ଏଇଟା ହେଲା ତାର ଉଦାହରଣ।
ଥର୍ମୋପ୍ଲାଷ୍ଟିକ୍ସ ହେଉଛି ପୁନଃଚକ୍ରଣ ଯୋଗ୍ୟର ଉଦାହରଣ। ସେହିପରି ଥର୍ମୋସେଟିଂ ପ୍ଲାଷ୍ଟିକ୍ ହେଉଛି ପୁନଃଚକ୍ରଣ ଅଯୋଗ୍ୟର ଉଦାହରଣ।
ତାପରେ ନେକ୍ସଟ ଆମେ 12 ନମ୍ବରକୁ ଯିବା। 11 ନମ୍ବର ଆମର ସରିଗଲା। ଏବେ ଆମେ 12 ନମ୍ବର ଯିବା।
ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲାରେ?
ପଲିମର କ'ଣ? ଗୋଟେ ଉଦାହରଣ ଦେଇ ବୁଝାଅ।
ପଲିମର କ'ଣ? ଗୋଟିଏ ଉଦାହରଣ ଦେଇ ବୁଝାଅ। ପଲିମର କହିଲେ କ'ଣ ବୁଝ?
କେତେ ଗୁଡ଼ିଏ କ୍ଷୁଦ୍ର ଏକକ ଏକତ୍ର ସଂଶ୍ଳେଷିତ ହୋଇ ଗଠନ କରୁଥିବା ଏକ ଲମ୍ବା ଶିକୁଳିକୁ ପଲିମର କୁହାଯାଏ।
ଗୋଟିଏ ଉଦାହରଣ ଦେଇ ବୁଝେଇବା। ଦେଖନ୍ତୁ, ପ୍ରଥମ କ'ଣ କହିଲା ଉତ୍ତର। କେତେ ଗୁଡ଼ିଏ କ୍ଷୁଦ୍ର ଏକକ ଏକତ୍ର ସଂଶ୍ଳେଷିତ ହୋଇ ଗଠନ କରୁଥିବା ଏକ ଲମ୍ବା ଶିକୁଳିକୁ ପଲିମର ବୋଲି କୁହାଯାଇଥାଏ।
ହେଲା। ଉଦାହରଣ I ପଲିଥିନରେ ଥିବା ଏକ ପ୍ରକାର କୃତ୍ରିମ ତନ୍ତୁ ଏଥିଲିନ୍ ନାମକ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତି ହୋଇଥାଏ।
ଉଦାହରଣ କ'ଣ ଦେଲା? ପ୍ରଥମ ପଏଣ୍ଟ, ପଲିଥିନରେ ଥିବା ଏକ ପ୍ରକାର କୃତ୍ରିମ ତନ୍ତୁ ଏଥିଲିନ୍ ନାମକ ଗ୍ୟାସୀୟ ଯୌଗିକରୁ ଏହି ପଲିମରକୁ ପ୍ରସ୍ତୁତ କରାଯାଇଥାଏ।
ଡବଲ I ଉଚ୍ଚ ତାପମାତ୍ରା ଓ ଚାପରେ ଏଥିଲିନ୍ର ଅନେକ ଗୁଡ଼ିଏ ଅଣୁ ଏକତ୍ର ସଂଯୁକ୍ତ ହୋଇ ଗୋଟିଏ ବୃହତ ଅଣୁ ଗଠନ କରନ୍ତି।
ପରବର୍ତ୍ତୀ ପଏଣ୍ଟ, ଉଚ୍ଚ ତାପମାତ୍ରା ଓ ଚାପରେ ଏଥିଲିନ୍ର ଅନେକ ଗୁଡ଼ିଏ ଅଣୁ ଏକତ୍ର ସଂଯୁକ୍ତ ହୋଇ ଗୋଟିଏ ବୃହତ ଅଣୁ ଗଠନ କରିଥାନ୍ତି।
ତାପରେ ଟ୍ରିପଲ I ଏହି ବୃହତ ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ଏକକ କୁହାଯାଏ।
ପରବର୍ତ୍ତୀ ପଏଣ୍ଟ, ଏହି ବୃହତ ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ଏକକ ବୋଲି କୁହାଯାଏ।
ତାପରେ IV କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଶ୍ଳେଷିତ ହୋଇ ଗଠନ କରୁଥିବା
ଯେଉଁ କ୍ଷୁଦ୍ର କ୍ଷୁଦ୍ର ଅଣୁ ଏକତ୍ର ହୋଇକି ବୃହତ ଅଣୁ ଗଠନ କରନ୍ତି, ସେଇ ବୃହତ ଅଣୁକୁ କ'ଣ କୁହାଯାଇଥାଏ? ଏକକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପଏଣ୍ଟ କ'ଣ ଦେଲା ଦେଖନ୍ତୁ।
ଆହୁରି ବୃହତ୍ତର ଏକକ ହେଉଛି ପଲିଥିନ୍।
4 ନମ୍ବର ପଏଣ୍ଟ, କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଶ୍ଳେଷିତ ହୋଇ ଗଠନ କରୁଥିବା ଆହୁରି ବୃହତ୍ତର ଏକକ ହେଉଛି ପଲିଥିନ୍।
ତାପରେ ଭି ଏହି ପଲିଥିନ୍ ହେଉଛି ଏକ ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଭୁକ୍ତ।
ପଲିଥିନ୍ କିପରି ଗଠିତ ହୁଏ?
13 ନମ୍ବର, କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣରେ ସହାୟକ କି?
ପ୍ରଥମେ କ୍ଷୁଦ୍ର ଏକକ ମିଶିକି ବଡ଼ ଏକକ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ସେଇ ବଡ଼ ଏକକ ଗୁଡ଼ିକ ମିଶି ଆହୁରି ଏକ ବଡ଼ ଏକକ ଗଠନ କରିବେ।
13 ନମ୍ବର ଏଟା ହେଲା 13 ନମ୍ବର, କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣରେ ସହାୟକ କି?
ତାହାକୁ ଆମେ କ'ଣ କହିବା? ପଲିଥିନ୍ ସୃଷ୍ଟି ହେଲା ବୋଲି କହିପାରିବା। ପରବର୍ତ୍ତୀ ପଏଣ୍ଟ, ଏହି ପଲିଥିନ୍ ହେଉଛି ଏକ ପଲିମର ଓ ପ୍ଲାଷ୍ଟିକର ଶ୍ରେଣୀର ଅନ୍ତର୍ଭୁକ୍ତ।
10ଟି ବାକ୍ୟରେ ଆଲୋଚନା କର। ହେଲା। ତାହେଲେ ଏଠି ଦେଇଛି 10ଟି ବାକ୍ୟରେ ଆଲୋଚନା କରିବା ପାଇଁ।
ବୁଝିଲା? ପଲିଥିନ୍ ଆମେ ଗୋଟିଏ ପ୍ଲାଷ୍ଟିକ ଶ୍ରେଣୀର ଅନ୍ତର୍ଭୁକ୍ତ।
ଆମେ ଏହାର ଉତ୍ତର ଦେଖିବା।
ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 13 ନମ୍ବର, କୃତ୍ରିମ ତନ୍ତୁ ଉପାଦାନ ଜଙ୍ଗଲ ସଂରକ୍ଷଣର ସହାୟକ କି?
ଏଠି ଦେଖ ଉତ୍ତର, ଦେଖ ଉତ୍ତର କ'ଣ ହେବ? କୃତ୍ରିମ ତନ୍ତୁ ଗୁଡ଼ିକର ଉତ୍ପାଦନ ଜଙ୍ଗଲ ସଂରକ୍ଷଣରେ ସହାୟକ ନୁହେଁ, ତାହା ନିମ୍ନୋକ୍ତ ଆଲୋଚନା ଜାଣିପାରିବ।
10ଟି ବାକ୍ୟରେ ଆଲୋଚନା କର। କୃତ୍ରିମ ତନ୍ତୁକୁ ଆମେ ସୃଷ୍ଟି କରିବା, ତାହେଲେ ସେଟା ଜଙ୍ଗଲ ସଂରକ୍ଷଣ କରିବ ନା ଜଙ୍ଗଲର କ୍ଷତି କରିବ, ସେଇ ବିଷୟରେ ଆଲୋଚନା କରିବା।
ହେଲା। ଦେଖ, ଆମେ
ଦେଖନ୍ତୁ ଉତ୍ତର।
ଏ ଯେଉଁ ପଏଣ୍ଟ ସବୁ ମୁଁ ଲେଖିଛି, ଏଥିରୁ ଆମେ ଜାଣିପାରିବା।
କୃତ୍ରିମ ତନ୍ତୁ ଗୁଡ଼ିକର ଉପାଦାନ ଫଳରେ ସଂରକ୍ଷଣରେ ସହାୟକ ନୁହେଁ।
ମୁଁ ଯେଉଁ ପଏଣ୍ଟ ସବୁ ଲେଖିଛି ତାର ଉତ୍ତର ସେଥିରୁ ଆମେ ଜାଣିପାରିବା।
ଏହା ଜଙ୍ଗଲ ସଂରକ୍ଷଣ ସହାୟକ ନୁହେଁ। କାହିଁକିରେ?
ଆଲୋଚନା କର। I ପଏଣ୍ଟ ଦେଖ, ଉତ୍ପାଦିତ କୃତ୍ରିମ ତନ୍ତୁ ଗୁଡ଼ିକ ମୁଖ୍ୟତଃ କୃତ୍ରିମ ପଲିମରରୁ ପ୍ରସ୍ତୁତି ହୋଇଥିବାରୁ ଉକ୍ତ ପଦାର୍ଥ ଗୁଡ଼ିକ ସହଜରେ ମାଟିରେ ମିଶେ ନାହିଁ।
ତାହା ନିମ୍ନୋକ୍ତ ଆଲୋଚନାରୁ ଜାଣିପାରିବା। ଦେଖନ୍ତୁ, ନିମ୍ନୋକ୍ତ ଆଲୋଚନା କ'ଣ ଦେଲା? ପ୍ରଥମ ପଏଣ୍ଟ, ଉତ୍ପାଦିତ କୃତ୍ରିମ ତନ୍ତୁ ଗୁଡ଼ିକ ମୁଖ୍ୟତଃ କୃତ୍ରିମ ପଲିମରରୁ ପ୍ରସ୍ତୁତ ହୋଇଥିବାରୁ ଉକ୍ତ ପଦାର୍ଥ ଗୁଡ଼ିକ ସହଜରେ ମାଟିରେ ମିଶେ ନାହିଁ।
ଏହି ଡବଲ I ଏହି କୃତ୍ରିମ ତନ୍ତୁର ନିର୍ମିତ ଦେଖ, ଏଇଟା କୃତ୍ରିମ ପଲିମର, ଏଇଟା ପ୍ରାକୃତିକ ପଲିମର ନୁହଁ।
ଯେହେତୁ କୃତ୍ରିମ ପଲିମରରୁ ସେଗୁଡ଼ିକ ପ୍ରସ୍ତୁତ ହୋଇଥାଏ, ତେଣୁ ସେଗୁଡ଼ିକ କ'ଣ ମାଟିରେ ମିଶେ ନାହିଁ। ତେଣୁ ଏଗୁଡ଼ିକ କ'ଣ ହେବ? ଜଙ୍ଗଲ ପ୍ରଦୂଷଣ କରିବ ବା ପରିବେଶ ପ୍ରଦୂଷଣ କରିବ।
ତନ୍ତୁର ନିର୍ମିତ ପଲିବସ୍ତ୍ର ଗୁଡ଼ିକ
ଦ୍ୱିତୀୟ ପଏଣ୍ଟ, ଏହି କୃତ୍ରିମ ତନ୍ତୁରୁ ନିର୍ମିତ ପଲିବସ୍ତ୍ର ଗୁଡ଼ିକ ଚାହିଦା ବୃଦ୍ଧି ଯୋଗୁଁ ପ୍ରାକୃତିକ ପଲିମରର ଚାହିଦା ହ୍ରାସ ପାଇବ।
ଚାହିଦା ବୃଦ୍ଧି ଯୋଗୁଁ ପ୍ରାକୃତିକ ପଲିମରର ଚାହିଦା ହ୍ରାସ ପାଇବା ଫଳରେ କପା ଚାଷ, ନଳିତା ଚାଷ, ଶିମିଳି ଗଛ ରୋପଣର ଆବଶ୍ୟକତା ରହିବ ନାହିଁ।
ଫଳରେ କପା ଚାଷ, ନଳିତା ଚାଷ, ଶିମିଳି ଗଛ ରୋପଣର ଆବଶ୍ୟକତା ରହିବ ନାହିଁ। ପରବର୍ତ୍ତୀ ପଏଣ୍ଟ, କୃତ୍ରିମ ପଲିମରରୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ନିର୍ମିତ ସମ୍ଭବ।
ଟ୍ରିପୁଲ I କୃତ୍ରିମ ପଲିମରରୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ନିର୍ମିତ ସମ୍ଭବ।
ଉକ୍ତ ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁଗୁଡ଼ିକ ଜଙ୍ଗଲ ସଂରକ୍ଷଣରେ ସହାୟକ ହୋଇନପାରେ।
ଉକ୍ତ ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁଗୁଡ଼ିକ ଜଙ୍ଗଲ ସଂରକ୍ଷଣରେ ସହାୟକ ହୋଇନପାରେ।
କୃତ୍ରିମ ପଲିମରରୁ ପ୍ଲାଷ୍ଟିକ୍ ଆମେ ତିଆରି କରିପାରିବା, କିନ୍ତୁ ସେଗୁଡ଼ିକ ଜଙ୍ଗଲ ସଂରକ୍ଷଣରେ ସହାୟକ ହେବ ନାହିଁ।
ହେଲା। ତାପରେ ନେକ୍ସଟ IV point ଯିବା।
ତେଣୁ ସେଗୁଡ଼ିକ କ'ଣ ହେବ?
ହେଲା, IV ପଏଣ୍ଟ ଯିବା।
ମୃତ୍ତିକା ପ୍ରଦୂଷଣ କରିବ। ସେଥିପାଇଁ ଏଗୁଡ଼ିକୁ ଆମେ ଜଙ୍ଗଲ ସଂରକ୍ଷଣରେ ସହାୟକ ହେବ ନାହିଁ ବୋଲି କହିପାରିବା।
ଓକେ।
ଆଉ କ'ଣ ପଏଣ୍ଟ ଦେଲା? 4 ନମ୍ବର ପଏଣ୍ଟ, ପ୍ଲାଷ୍ଟିକ୍ ଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ।
ପ୍ଲାଷ୍ଟିକ୍ ଗୁଡ଼ିକ ଜୈବ
ତେଣୁ ପରିତ୍ୟକ୍ତ ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ିକ ଜଙ୍ଗଲ ସଂରକ୍ଷଣରେ ସହାୟକ ହୋଇନପାରେ।
ଅଜୈବ ଅଯୋଗ୍ୟ ପଦାର୍ଥ। ତେଣୁ ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ିକ ଜଙ୍ଗଲ ସଂରକ୍ଷଣରେ ସହାୟକ ହୋଇନପାରେ।
ପରବର୍ତ୍ତୀ ପଏଣ୍ଟ, ପ୍ଲାଷ୍ଟିକ୍ ଜାତ ଆବର୍ଜନା ଗୁଡ଼ିକ ବର୍ଷା ଜଳକୁ ଭୂତଳକୁ ଯିବାରେ ପ୍ରତିରୋଧ କରିଥାଏ, ଯାହାଫଳରେ ଭୂତ୍ୱକ ଜଳସ୍ତରର କମିବାରେ ଲାଗିଛି।
ଭିଟା ପ୍ଲାଷ୍ଟିକ୍ ଜାତ ଆବର୍ଜନା ଗୁଡ଼ିକ ବର୍ଷା ଜଳକୁ ଭୂତଳ ଜଳ ଯିବାର ପ୍ରତିରୋଧ କରିଥାଏ, ଯାହାଫଳରେ ଭୂତଳ ଜଳସ୍ତର କମିବାରେ ଲାଗିଛି।
ଭୂତଳ ଜଳସ୍ତରର ପରିମାଣ କ'ଣ କମିଯିବ।
ସଙ୍ଗେ ସଙ୍ଗେ ଗଛର ଅଭିବୃଦ୍ଧି ସହାୟକ ହେବ ନାହିଁ।
ଯେହେତୁ ଏଗୁଡ଼ିକ ମାଟିରେ ମିଶେ ନାହିଁ, ତେଣୁ ଏଗୁଡ଼ିକ ବର୍ଷା ଜଳକୁ ମାଟି ଭିତରକୁ ଯିବା ପାଇଁ ଦେବେ ନାହିଁ।
ହେଲା। ଦେଖ, କେତେ ଆମର ପ୍ରୋବ୍ଲେମ୍ ହେଉଛି ପ୍ଲାଷ୍ଟିକ୍ ୟୁଜ୍ କରିବା ଦ୍ୱାରା।
ତେଣୁ ଭୂତଳ ଜଳସ୍ତରର ପରିମାଣ କମିଯିବ, ସଙ୍ଗେ ସଙ୍ଗେ ଗଛର ଅଭିବୃଦ୍ଧିରେ ମଧ୍ୟ ସହାୟକ ହେବ ନାହିଁ।
ହେଲା। ପ୍ଲାଷ୍ଟିକ୍ ୟୁଜ୍ କରିବା କମାଅ।
ତାପରେ ଦେଲା କ'ଣ? ପରବର୍ତ୍ତୀ ପଏଣ୍ଟ,
ଭିଆଇ ପ୍ଲାଷ୍ଟିକ୍ ଆବର୍ଜନା ପୋଡ଼ିଲେ ସେଥିରୁ ପ୍ରଚୁର ପରିମାଣର ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ବାଷ୍ପ ବାହାରି ବାୟୁମଣ୍ଡଳ ପ୍ରଦୂଷିତ କରେ।
ପ୍ଲାଷ୍ଟିକ୍ ଆବର୍ଜନା ପୋଡ଼ିଲେ ସେଥିରୁ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ବାଷ୍ପର ବାହାରି ବାୟୁମଣ୍ଡଳକୁ ପ୍ରଦୂଷିତ କରେ। ଏହା ଉଦ୍ଭିଦ ଜଗତ ପାଇଁ ସଙ୍କଟ ସୃଷ୍ଟି କରିଥାଏ।
ଏହି ଉଦ୍ଭିଦ ପାଇଁ ସଂକୁଚିତ ସୃଷ୍ଟି କରେ, ସଙ୍କଟ ସୃଷ୍ଟି କରେ।
ବିଷାକ୍ତ ଗ୍ୟାସ୍ ବାହାରିଲେ କ'ଣ ହେବ? ଉଦ୍ଭିଦ ସହିତ ମନୁଷ୍ୟମାନଙ୍କ ପାଇଁ ମଧ୍ୟ କ୍ଷତିକାରକ ଅଟେ।
ଏହି ଉଦ୍ଭିଦ ଜଗତ ପାଇଁ ସଙ୍କଟ ସୃଷ୍ଟି କରେ।
ତେଣୁ ଏଇ ପ୍ଲାଷ୍ଟିକକୁ ଆମେ ନ ପୋଡ଼ିକି ଅନ୍ୟ କୌଣସି କାମରେ ବ୍ୟବହାର କରିବା ଉଚିତ ହେବ।
ରେୟନର
ପରବର୍ତ୍ତୀ ପଏଣ୍ଟ, ରେୟନର ଚାହିଦା ବୃଦ୍ଧି ଘଟୁଥିବା ବେଳେ ଏହାର ଉତ୍ପାଦନ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ ହୋଇଥାଏ।
ଚାହିଦା ବୃଦ୍ଧି ଘଟୁଥିବା ବେଳେ ଏହାର ଉତ୍ପାଦନ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ।
ଫଳରେ ଜଙ୍ଗଲର ହ୍ରାସ ହେବା ସୁନିଶ୍ଚିତ।
ଫଳରେ ଜଙ୍ଗଲ ହ୍ରାସ ହେବା ସୁନିଶ୍ଚିତ।
କୃତ୍ରିମ ବା ସଂଶ୍ଳେଷିତ ତନ୍ତୁରୁ ନିର୍ମିତ ଚାହିଦା ବୃଦ୍ଧି ସଙ୍ଗେ ସଙ୍ଗେ ଏହିସବୁ ଦ୍ରବ୍ୟର ଆବର୍ଜନା ମୃତ୍ତିକା, ବାୟୁ ଓ ଜଳ ପ୍ରଦୂଷଣ ପାଇଁ ସମ ପରିମାଣରେ ଦାୟୀ ହୋଇଥାଏ।
କୃତ୍ରିମ ବା ସଂଶ୍ଳେଷିତ ତନ୍ତୁର ନିର୍ମିତ ଚାହିଦା ବୃଦ୍ଧି ସଙ୍ଗେ ସଙ୍ଗେ ଏହିସବୁ ଦ୍ରବ୍ୟର ଆବର୍ଜନା ମୃତ୍ତିକାରେ ବାୟୁ ଓ ଜଳ ପ୍ରଦୂଷଣ ପାଇଁ ସମ ପରିମାଣରେ ଦାୟୀ।
ତେଣୁ ଏହି ପ୍ଲାଷ୍ଟିକକୁ ବା ଜରିକୁ ଆମେ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ବୋଲି କହିପାରିବା। ପରବର୍ତ୍ତୀ ପଏଣ୍ଟ, ତେଣୁ କୃତ୍ରିମ ତନ୍ତୁର ଉପାଦାନ କୌଣସି ମତେ ଜଙ୍ଗଲ ସଂରକ୍ଷଣ ପାଇଁ ସହାୟକ ହେବ ନାହିଁ।
ଏମିତିକା 10ଟା ପଏଣ୍ଟ ମୁଁ ଲେଖିଛି, ତମମାନେ ଦେଖିପାରୁଥିବ। ନା, ମାତ୍ର 7ଟା ପଏଣ୍ଟ ଲେଖିଛି। ତେଣୁ କୃତ୍ରିମ ତନ୍ତୁର ଉତ୍ପାଦନ କୌଣସି ମତେ ଜଙ୍ଗଲ ସଂରକ୍ଷଣ ପାଇଁ ସହାୟକ ହେବ ନାହିଁ।
ତେଣୁ କ'ଣ କହିଲା? ଏଇସବୁ କାରଣରୁ ଆମେ ଜାଣିଲେ ଯେ କୃତ୍ରିମରେ ତିଆରି ଯେଉଁ ଆମର ତନ୍ତୁ, ସେଥିରେ ଆମର ଜଙ୍ଗଲ ସଂରକ୍ଷଣ ହୋଇପାରିବ ନାହିଁ।
ନେକ୍ସଟ 14 ନମ୍ବର ଯିବା। 7ଟି ପଏଣ୍ଟ ଆମେ ଲେଖିଛନ୍ତି।
ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର କ'ଣ ଦେଲା? ପ୍ଲାଷ୍ଟିକ ଠାରୁ ଦୂରେଇ ରୁହ, ଏହି ଉକ୍ତିର ବୈଜ୍ଞାନିକ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଆଲୋଚନା କର।
ଓକେ, 14 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 14 ନମ୍ବର କୋଶ୍ଚିନ୍ ଦେଇଛି ଯେ ପ୍ଲାଷ୍ଟିକ ଠାରୁ ଦୂରରେ ରୁହ, ଏହି ଉକ୍ତିର ବୈଜ୍ଞାନିକ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଆଲୋଚନା କର।
ପ୍ଲାଷ୍ଟିକ ଠାରୁ ଦୂରେଇ କ'ଣ ପାଇଁ ରହିପାରେ? ଯେହେତୁ ପ୍ଲାଷ୍ଟିକ ପରିବେଶ ପ୍ରଦୂଷଣ କରୁଛି, ଏଥିପାଇଁ ପ୍ଲାଷ୍ଟିକ ଠାରୁ ଆମେ ଦୂରେଇ ରହିବା। ଦେଖ, 10ଟି ବାକ୍ୟରେ କ'ଣ କହିଛି, ସେଗୁଡ଼ିକୁ ଆଲୋଚନା କରିବା।
ହେଲା, ଏଠି ଆପଣମାନେ ଉତ୍ତର ଦେଖିପାରୁଥିବେ।
ପ୍ରଥମ ପଏଣ୍ଟ କ'ଣ କହିଲା? ଫୋପଡ଼ା ଯାଇଥିବା ପ୍ଲାଷ୍ଟିକ ବସ୍ତୁ ସ୍ଥାନଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ କରିବା ସଙ୍ଗେ ସଙ୍ଗେ ବ୍ୟାଧିକାରଜନକ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିଥାଏ। କ'ଣ କହିଲା? ପ୍ଲାଷ୍ଟିକ ଗୁଡ଼ିକ ଯେଉଁଗୁଡ଼ିକ ଆମେ ବ୍ୟବହାର କରିଦେଉ, ସେଗୁଡ଼ିକ ଯଦି ଆମେ ବାହାରେ ଫୋପାଡ଼ି ଦେବା, ତାହେଲେ ସେଗୁଡ଼ିକ କ'ଣ ହେବ? ଆମର ସେଇ ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ଏବଂ ଅନ୍ୟାନ୍ୟ ପ୍ରକାର ସବୁ ବାତାବରଣ, ସବୁ ବିପଦଜନକ ବାତାବରଣ ସବୁ ସୃଷ୍ଟି କରିବ। ପରବର୍ତ୍ତୀ ପଏଣ୍ଟ କ'ଣ ଦେଲା? ପ୍ଲାଷ୍ଟିକ ଥଳି ମଇଳା ନଳା ପଥ ଅବରୋଧ କରିବା ଫଳରେ ବର୍ଜ୍ୟ ଜଳ ରାସ୍ତା ଉପରେ ଜମା ହୋଇ ମଶା ବଂଶବୃଦ୍ଧିରେ ସହାୟକ ହୋଇଥାଏ। ପରବର୍ତ୍ତୀ ପଏଣ୍ଟ କ'ଣ ଦେଲା? ବୁଲା ଗାଈ ଗୋରୁ ପ୍ଲାଷ୍ଟିକ ଥଳି ଗିଳିଦେବା ଦ୍ୱାରା ବେଳେବେଳେ ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଗାଈ ଗୋରୁମାନେ ଖାଦ୍ୟ ପଦାର୍ଥ ଖାଇବେ ବୋଲି ସେମାନେ କ'ଣ କରିଥାନ୍ତି? ପ୍ଲାଷ୍ଟିକ ଥଳିଟାକୁ ଖାଇ ଦେଇଥାନ୍ତି, ଫଳରେ ସେମାନଙ୍କର ମଧ୍ୟ ମୃତ୍ୟୁବରଣ। ପରବର୍ତ୍ତୀ ପଏଣ୍ଟ, ପୁନଃ ଚକ୍ରଣ ହୋଇଥିବା ପ୍ଲାଷ୍ଟିକ ଥଳିରେ ଖାଦ୍ୟ ରଖିଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ବୁଝିଲ? ପରବର୍ତ୍ତୀ ପଏଣ୍ଟ, ପ୍ଲାଷ୍ଟିକ ପଦାର୍ଥକୁ ପୋତିଲେ ବିଷାକ୍ତ ବାଷ୍ପ ନିର୍ଗତ ହୋଇ ବାୟୁକୁ ଦୂଷିତ କରିଥାଏ। ପ୍ଲାଷ୍ଟିକକୁ ଯଦି ଆମେ ପୋତିବା କିମ୍ବା ଯଦି ପୋଡ଼ିବା, ତାହେଲେ ମଧ୍ୟ ବାୟୁରୁ କ'ଣ ବିଭିନ୍ନ ବିଷାକ୍ତ ଗ୍ୟାସ୍ ନିର୍ଗତ ହେବ ଆମର ପ୍ଲାଷ୍ଟିକରୁ, ଯାହା ବାୟୁ ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ ହୋଇଥାଏ। ପରବର୍ତ୍ତୀ ପଏଣ୍ଟ କ'ଣ ଦେଲା? ଏହା ଜଳକୁ ମୃତ୍ତିକାରେ ପ୍ରବେଶ କରିବାରେ ବାଧା ଦିଏ, ଫଳରେ ଭୂତଳ ଜଳସ୍ତରର ପରିମାଣ ହ୍ରାସ ଘଟିଥାଏ। ପ୍ଲାଷ୍ଟିକ ମାଟିରେ ମିଶେ ନାହିଁ, ତେଣୁ ଜଳସ୍ତରକୁ ଭିତରକୁ ଯିବାକୁ ଦେଇନଥାଏ, ଯାହାଫଳରେ ଭୂତଳ ଜଳସ୍ତରର ପରିମାଣ କ'ଣ ହେବ? ହ୍ରାସ ଘଟିବ। ପରବର୍ତ୍ତୀ ପଏଣ୍ଟ, ପ୍ଲାଷ୍ଟିକ ଆବର୍ଜନାକୁ ଜଳାଶୟରେ ନିକ୍ଷେପ କଲେ ତାହା ଜଳଜୀବ ପ୍ରତି ବିପଦ ସୃଷ୍ଟି କରିଥାଏ। ପରବର୍ତ୍ତୀ ପଏଣ୍ଟ, ଏହା ଜଳ ଏବଂ ମୃତ୍ତିକାକୁ ପ୍ରଦୂଷଣ ମଧ୍ୟ କରିଥାଏ। ଯେହେତୁ ଏହା ମାଟିରେ ମିଶେ ନାହିଁ, ତେଣୁ ଜଳ ଏବଂ ମୃତ୍ତିକାକୁ ମଧ୍ୟ କ'ଣ କରିଥାଏ? ପ୍ରଦୂଷଣ କରିଥାଏ। ପରବର୍ତ୍ତୀ ପଏଣ୍ଟ କ'ଣ ଦେଲା? ଉପରୋକ୍ତ କାରଣ ଗୁଡ଼ିକ ପାଇଁ ପ୍ଲାଷ୍ଟିକ ଠାରୁ ଆମେ ଦୂରେଇ ରହିବା ଆବଶ୍ୟକ। ଏଥିପାଇଁ ନିମ୍ନ କେତେକ ନିୟମ ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ନେକ୍ସଟ ଆମେ ଯିବା 15 ନମ୍ବର। 15 ନମ୍ବର ଦେଇଛି, ତାର ଉତ୍ତର ଆମେ ଦେଖିବା।
ଏଇ ନିୟମ ଗୁଡ଼ିକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ପ୍ଲାଷ୍ଟିକ ଠାରୁ ଆମେ କ'ଣ ରହିପାରିବା?
15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ପ୍ଲାଷ୍ଟିକ୍ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ, 10ଟି ବାକ୍ୟ ମଧ୍ୟରେ ୟୁକ୍ତିର ସତ୍ୟତା ପ୍ରଦାନ କର।
ଦୂରେଇ ରହିପାରିବା। ଆମର ଦେହ ପ୍ରତି ମଧ୍ୟ ବା ସ୍ୱାସ୍ଥ୍ୟ ପ୍ରତି ଏବଂ ପରିବେଶ ପ୍ରତି ମଧ୍ୟ ଭଲ। କ'ଣ ଦେଲା ପ୍ରଥମ ପଏଣ୍ଟ?
ଓକେ, I ଦେଇଛି ପ୍ଲାଷ୍ଟିକ୍ ଥଳି ଓ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ନିର୍ଭରଶୀଳତା କମାଇବାକୁ ପଡ଼ିବ।
ପ୍ଲାଷ୍ଟିକ ଥଳି ଓ ପ୍ଲାଷ୍ଟିକ ସାମଗ୍ରୀ ଉପରେ ନିର୍ଭରଶୀଳତା କମାଇବାକୁ ପଡ଼ିବ। ଆମେ ଦୋକାନକୁ ଗଲେ ପ୍ଲାଷ୍ଟିକ ବ୍ୟାଗ୍ ବ୍ୟବହାର କରିବା ନାହିଁ କିମ୍ବା ପ୍ଲାଷ୍ଟିକ ଥଳି ନ ବ୍ୟବହାର କରିବା, ତାହେଲେ ପ୍ଲାଷ୍ଟିକର ବଂଶବୃଦ୍ଧି କ'ଣ ହେବ?
ବଜାରକୁ ଗଲାବେଳେ ନଜର କନା କିମ୍ବା ଅଖା ବ୍ୟାଗ୍ ସାଙ୍ଗରେ ନେବାକୁ ପଡ଼ିବ।
ଲୋପ ପାଇଯିବ।
ନେକ୍ସଟ।
ପରବର୍ତ୍ତୀ ପଏଣ୍ଟ କ'ଣ ଦେଲା? ପରବର୍ତ୍ତୀ ପଏଣ୍ଟ,
ଗୋଟେ ସେକେଣ୍ଡ।
ପରବର୍ତ୍ତୀ ପଏଣ୍ଟ ଦେଖ, ବଜାରକୁ ଗଲାବେଳେ ନିଜର କନା କିମ୍ବା ଅଖା ବ୍ୟାଗ୍ ସାଙ୍ଗରେ ନେବାକୁ ପଡ଼ିବ।
ଦେଖ, ଆମର ନଜର କନା ଆଉ ଅଖା ବ୍ୟାଗ୍ ନେଇକି ଯିବାକୁ ପଡ଼ିବ ଯେତେବେଳେ ତୁମେ ବଜାରକୁ ଯିବ।
ପ୍ଲାଷ୍ଟିକ ବ୍ୟାଗ୍ ବ୍ୟବହାର କରିବା ନାହିଁ।
ଟ୍ରିପଲ୍ I, ପୁନଃ ବ୍ୟବହାର ନିମନ୍ତେ ଘରେ ଥିବା ପ୍ଲାଷ୍ଟିକ୍ ବ୍ୟାଗକୁ ପରିଷ୍କାର ରଖିବାକୁ ପଡ଼ିବ।
ପରବର୍ତ୍ତୀ ପଏଣ୍ଟ, ପୁନଃ ବ୍ୟବହାର ନିମିତ୍ତ ଘରେ ଥିବା ପ୍ଲାଷ୍ଟିକ ବ୍ୟାଗକୁ ପରିଷ୍କାର ରଖିବାକୁ ପଡ଼ିବ।
I V, ଜୈବ ଜୈବ ଅବକ୍ଷୟ ବାମ ବା
ଆଉ କ'ଣ କରିବାକୁ ପଡ଼ିବ? ଜୈବ ଅବକ୍ଷୟକ୍ଷମ ବା ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ ବ୍ୟବହାର କରିବାକୁ ପଡ଼ିବ, ଯେଉଁଟାକି ଆମର ମାଟିରେ ମିଶି ଯାଉଥିବ।
ବାୟୋଡେଗ୍ରେଡେବଲ୍ ପ୍ଲାଷ୍ଟିକ୍ ବ୍ୟବହାର କରିବାକୁ ପଡ଼ିବ। ହେଲା, ନେକ୍ସଟ ଭି, ସରି, 15 ନମ୍ବର ଆମେ ଯିବା।
ତାହେଲେ ଆମେ ପ୍ଲାଷ୍ଟିକ ଠାରୁ ଦୂରେଇ ରହିପାରିବା ଏବଂ ପରିବେଶକୁ ମଧ୍ୟ ପ୍ଲାଷ୍ଟିକ ଠାରୁ କମେଇ ପାରିବା।
15 ନମ୍ବର ଯିବା। ଏଟା ଥିଲା ସେ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା।
ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲାରେ?
15 ନମ୍ବର ଏବେ ଆସିଗଲା, 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍।
ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ପ୍ଲାଷ୍ଟିକ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ, 10ଟି ବାକ୍ୟ ମଧ୍ୟରେ ଏହି ଉକ୍ତିର ସତ୍ୟତା ପ୍ରଦାନ କର।
ହଁ କି, 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏବେ ଦେଖିବା। ପ୍ଲାଷ୍ଟିକ୍ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ, 10ଟି ବାକ୍ୟ ମଧ୍ୟରେ ୟୁକ୍ତିର ସତ୍ୟତା ପ୍ରଦାନ କର।
ପ୍ଲାଷ୍ଟିକ ଯେହେତୁ ଆମର ଆବଶ୍ୟକତାରେ ଆସିଥାଏ, ତେଣୁ ଆମେ ଏହାକୁ ବନ୍ଧୁ ବୋଲି କହିବା, କିନ୍ତୁ ଏହା କ'ଣ କରିଥାଏ ରେ? ପରିବେଶ ପ୍ରଦୂଷଣ କରିଥାଏ। ତେଣୁ ଏହାକୁ କ'ଣ କହିବା? ପରମ ଶତ୍ରୁ ବୋଲି କହିବା। ସେଇ ବିଷୟରେ ଦେଖନ୍ତୁ ଆଲୋଚନା କରିବା। କ'ଣ କହିଲା? ଏକବିଂଶ ଶତାବ୍ଦୀ ହେଉଛି ପ୍ଲାଷ୍ଟିକର ଗୋଟେ ଯୁଗ। କାଠ, କାଚ, କନା, ଧାତୁ, କାଗଜ ଆଦିର ସ୍ଥାନ ଗ୍ରହଣ କରିଛି ଏଇ ପ୍ଲାଷ୍ଟିକ। ଟେବୁଲ, ଚୌକି, ଝରକା, କବାଟ, ବୋତଲ, ଜାର, କଲମ, ଟୁଥବ୍ରଶ, ପାନିଆ, ଦଉଡ଼ି, ପିଲାଙ୍କର ଖେଳନା ଆଦି ସମସ୍ତ କେଉଁଥିରେ ତିଆରି ରେ? ଏଇ ପ୍ଲାଷ୍ଟିକରେ ହିଁ ସେ ସବୁ ତିଆରି ହୋଇଥାଏ। ପରବର୍ତ୍ତୀ ପଏଣ୍ଟ କ'ଣ କହିଲା? ପାଣି ଟାଙ୍କି, ପାଣି ପାଇପ୍, ରେନକୋଟ୍, ଜୋତା, ଗାଲିଚା, ମାଛ ଧରା ଜାଲ, ମଶାରୀ ଆଦି ସବୁ ମଧ୍ୟ ପ୍ଲାଷ୍ଟିକରେ ନିର୍ମିତ ହୋଇଥାଏ। ଏଇ ପ୍ଲାଷ୍ଟିକ ଗୁଡ଼ିକୁ ଆମେ ଅଧିକ ମାତ୍ରାରେ ବ୍ୟବହାର କରି ବାହାରେ ଫୋପାଡ଼ି ଦେଇଥାଉ, ଯାହାଫଳରେ କ'ଣ ହୋଇଥାଏ? ପରିବେଶ ପ୍ରଦୂଷଣ ସୃଷ୍ଟି ହୋଇଥାଏ। ବିଭିନ୍ନ ବିଦ୍ୟୁତ ଉପକରଣ ଯଥା ବିଦ୍ୟୁତ ତାର ଏବଂ ଓଡ଼ିଆରେ ଲେଖିବା। PETର ଅର୍ଥ କ'ଣ? PETର ଇଂରାଜୀ ପୁରା ନାମ ହେଉଛି ପଲି ଇଥେଲିନ୍ ଟେରେଫ୍ଥାଲାଇଟ୍। ଦେଖନ୍ତୁ, ଏଇଠି ଓଡ଼ିଆରେ ଲେଖା ହେଇଛି। PETର ଓଡ଼ିଆ ପୁରା ନାମ ହେଉଛି ପଲି ଏଥିଲିନ୍ ଟେରେଫ୍ଥାଲାଇଟ୍। ଭଲ ଭାବରେ ସ୍ପେଲିଂ ଦେଖିକି ପିଲାମାନେ ଯିବେ, ସ୍ପେଲିଂ ଭୁଲ ହେଲେ ଆନ୍ସର୍ ମଧ୍ୟ ଭୁଲ ରହିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 19 ନମ୍ବର, ବାମ ପାର୍ଶ୍ୱରେ ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। ବାମ ପାର୍ଶ୍ୱରେ କିଛି ସମ୍ପର୍କ ଦେଇଛି, ତାକୁ ଦେଖିକି ଏଇ ଦକ୍ଷିଣ ସ୍ଥାନରେ ଖାଲି ସ୍ଥାନ ଅଛି, ଏଥିରେ ଆମେ ଉତ୍ତର ଲେଖିବା। କ'ଣ ଦେଲା ଦେଖ, ପ୍ରଥମ ପ୍ରଶ୍ନ ଥର୍ମୋପ୍ଲାଷ୍ଟିକ୍ସ। ଥର୍ମୋପ୍ଲାଷ୍ଟିକରେ କ'ଣ ରହିଥାଏ ରେ? ରୈଖିକ ଏକକ ସଜ୍ଜା ରହିଥାଏ। ସେହିପରି ଥର୍ମୋସେଟିଂ ପ୍ଲାଷ୍ଟିକରେ କ'ଣ ରହିଥାଏ? କ୍ରସ୍ ଲିଙ୍କକ ଏକକ ସଜ୍ଜା ରହିଥାଏ। କ'ଣ ରହିଥାଏ? କ୍ରସ୍ ଲିଙ୍କଡ ଏକକ ସଜ୍ଜା ରହିଥାଏ। ଦ୍ୱିତୀୟ ପ୍ରଶ୍ନ କ'ଣ ଦେଲା ରେ? ଥର୍ମୋପ୍ଲାଷ୍ଟିକକୁ ଆମେ କ'ଣ କହିବା? ପୁନଃଚକ୍ରଣ ଯୋଗ୍ୟ କହିବା, ସେଥିରୁ ନୂଆ ଜିନିଷ ଆମେ ତିଆରି କରିପାରିବା। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକକୁ କ'ଣ କହିବା? ପୁନଃଚକ୍ରଣ ଅଯୋଗ୍ୟ ବୋଲି କହିବା। ପୁନଃଚକ୍ରଣ ଅଯୋଗ୍ୟ ହେଲେ କ'ଣରେ? ସେଥିରୁ ନୂଆ ଜିନିଷ ବା କିଛି ତିଆରି କରିପାରିବା ନାହିଁ। ଏଇଟା ପ୍ରଥମର ଆନ୍ସର, ଏଇଟା ଦ୍ୱିତୀୟ କ୍ୱେଶ୍ଚିନ୍ର answer. Thank you for watching.